Hey guys, welcome back to Odisha Salian. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି କି ବହୁତ ସାରା ଭ୍ୟାକେନ୍ସି, ଯେମିତିକି LIT, ଦେନ୍ ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଆଣ୍ଡ ଆପଣଙ୍କର ସବୁଠୁ ବଡ଼ ଭ୍ୟାକେନ୍ସି ଗାନ୍ଧୀ ଇଞ୍ଜିନିୟରିଂ କଲେଜ, GET କଲେଜରେ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଭ୍ୟାକେନ୍ସି ବିଷୟରେ ଏଇ ଭିଡ଼ିଓରେ କହିପାରିବି। ଓକେ, ସୋ ଗାଇଜ୍, ପ୍ରଥମ vacancy Lakshya Institute of Technology, appointment in MNCs for IT jobs. ଠିକ୍ ଅଛି, ଆପ୍ଲିକାଣ୍ଟ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି for joining in MNCs for IT job, ସେମାନେ ଆପ୍ଲାଇ କରିପାରିବେ। ଦେଖନ୍ତୁ, ସେମାନେ କେଉଁଭଳି ଭାବରେ ଆବେଦନ କରିବେ। ଆବେଦନ କରିବା ପାଇଁ ହେଲେ ଏଇ ଯେଉଁ ଲିଙ୍କ୍ ଅଛି careers.litindia.ac.inକୁ ଯାଇକି ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଏମାନଙ୍କର କ୍ରାଇଟେରିଆ କ'ଣ କ'ଣ ଅଛି ତାହା ବି ଜାଣି ନିଅନ୍ତୁ। BE, BTech ବା MCA ଯଦି ଆପଣମାନେ କରିଛନ୍ତି କିମ୍ବା ଆପଣମାନେ MTech in CS or ITରେ କରିଛନ୍ତି, ୱିଥ୍ 60% ମାର୍କ ରଖିଛନ୍ତି 10th and +2ରେ, ତେବେ ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା ଗୋଟେ ଭ୍ୟାକେନ୍ସି। ଓକେ, BE BTech କେଉଁ ବି ବ୍ରାଞ୍ଚରୁ ହେଲେ ଚଳିବ ଆଣ୍ଡ MTech ଆପଣଙ୍କର it should be from CSIT. Okay, next vacancy ଆପଣଙ୍କ ସାମ୍ନାରେ, ଯେଉଁଟାକି ହେଉଛି ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ଆଣ୍ଡ ଏଥିରେ ଯେଉଁ ଭ୍ୟାକେନ୍ସିଟି ଅଛି, ଏହା 65ଟି ପଦବୀ ଏଥିରେ ଭ୍ୟାକେନ୍ସି ଅଛି। ପୋଷ୍ଟିଂ କଥା କହିବା, ଓଡ଼ିଶାର ଯେକୌଣସି ସ୍ଥାନରେ ପୋଷ୍ଟିଂଟି ହେବାକୁ ଯାଉଅଛି। ଦୁଇ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ଅଛି। ଫିଲ୍ଡ କ୍ରେଡିଟ୍ ଅଫିସର ରହିଛି ଆଣ୍ଡ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ବି ଅଛି। ଦେଖନ୍ତୁ, ଫିଲ୍ଡ କ୍ରେଡିଟ୍ ଅଫିସର ଯେଉଁଟା ଅଛି, 20ରୁ 24 ବର୍ଷ ବୟସ ରହିଛି ଆଣ୍ଡ ଏଠାରେ +2 ପାସ୍ରୁ ଅଧିକା ରହିଥିବା ଦରକାର ଆଣ୍ଡ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଏଥିରେ ଫ୍ରେସର କିମ୍ବା କୌଣସି ପ୍ରକାର ଏକ୍ସପର୍ଟିଜ୍ କେଉଁଥିରେ ବି ହେଇଥିବା ଦରକାର। କୌଣସି ପ୍ରକାର ଏକ୍ସପିରିଏନ୍ସ ରହିଥିଲେ ଚଳିବ। ସାଲେରୀ 12,500 ଦେଖିବାକୁ ମିଳିବ। ଆଣ୍ଡ ଯଦି ମୁଁ କହିବି, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜରର ପୋଷ୍ଟ ଅଛି, 22ରୁ 26 ବର୍ଷର ବୟସ ଏଥିରେ ମାଗିଛି ଆଣ୍ଡ ଏଥିରେ +3 ପାସ୍ କରିଥିବା ନିହାତି ଦରକାର। ଏକ୍ସପିରିଏନ୍ସ MFI ଏବଂ ବ୍ୟାଙ୍କ ଫିଲ୍ଡରେ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ ଆପଣଙ୍କ ପାଖରେ। ସ୍ୟାଲେରୀ 18,000 ପର ମନ୍ଥ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଣ୍ଡ କ'ଣ କ'ଣ ବେନିଫିଟ୍ ବି ଦେଖି ନିଅନ୍ତୁ। ପ୍ରଥମତଃ ଫ୍ରି ଆକୋମୋଡେସନ୍, ମାନେ ରହିବାଟା ଫ୍ରି, ଆପଣମାନଙ୍କୁ ଆଲାଉନ୍ସେସ୍ ବି ମିଳିବ and performance based incentive and mobile allowances, like ଆପଣଙ୍କ ମୋବାଇଲ ରିଚାର୍ଜ କରିବେ, health and term insurance, EPF, ESIC and gratuity ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ମଲ୍ଟିପଲ୍ ଲୋକେସନ୍ ଭ୍ୟାକେନ୍ସି ବାରିପଦା, ଝାରସୁଗୁଡ଼ା, ବାଲିପାଟଣା, ଭଦ୍ରକ ଆଣ୍ଡ ଜୁନାଗଡ଼, ଭୁବନେଶ୍ୱର, ପାରଳାଖେମୁଣ୍ଡି, ଅନୁଗୁଳ। ଏଇ ଜାଗାରେ 20/10/2021ରେ ହିଁ ହେବାକୁ ଯାଉଛି, ଯେଉଁଟାକି କାଲି। ଲୋକେସନ୍ ସେଇ ହିସାବରେ ରଖାହେଇଛି। ଝାରସୁଗୁଡ଼ାର ଅଲଗା ଅଲଗା ଜାଗା, ବାରିପଦାରେ, ଭୁବନେଶ୍ୱରର, ଅନୁଗୁଳର ବି ଅଲଗା ଅଲଗା ଜାଗା। ଅନୁଗୁଳ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଗତି ନଗର, କୁମୁଣ୍ଡା, ଅନୁଗୁଳରେ ଏହି ମାନେ ଏଇ ଯେଉଁ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଦେଖନ୍ତୁ, ତାପରେ ସିମିଲାରଲି ବହୁତ ସାରା ଜାଗାରେ ଭୋଗରାଇ, ଟାଙ୍ଗି, ଦେନ୍ ଛତ୍ରପୁର, ଭବାନୀପାଟଣାରେ ଆପଣଙ୍କର 21 ତାରିଖ ଦିନ ହେବ। ଆଉ ବୌଦ୍ଧ, ନୟାଗଡ଼, ବୌଦ୍ଧ, ନୟାଗଡ଼ରେ 22 ତାରିଖରେ, କେଉଁଝର, ସମ୍ବଲପୁର, ପାରଳାଖେମୁଣ୍ଡି, ଭୁବନେଶ୍ୱରରେ 23 ତାରିଖରେ ହେବ ଆଣ୍ଡ ପୁଣି ଥରେ 24 ତାରିଖରେ ଭ୍ୟାକେନ୍ସି ଅଛି। ଓକେ, ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ନିଜର CV, ମାନେ ଯେଉଁ କରିକୁଲମ୍ ଭାଇଟା ଆଣ୍ଡ ନିଜର ଡ୍ରାଇଭିଂ ଲାଇସେନ୍ସ ଆଣ୍ଡ ପ୍ୟାନ୍ କାର୍ଡ଼ର ଲାଇସେନ୍ସ ଧରିକି ଯାଆନ୍ତୁ ବା ଏହାକୁ ଧରିକି ଆପଣମାନେ ଏମାନଙ୍କୁ ଯୋଗାଯୋଗ କରିପାରିବେ। କୌଣସି ପ୍ରକାର କ୍ୱେରି ହେଲେ ଏଇ ଯେଉଁ ନମ୍ବର ଦିଆହୋଇଛି, ତାକୁ ଆପଣମାନେ ଡାଇରେକ୍ଟଲି କଲ୍ କରିପାରିବେ। 9:30ରୁ 6:30 ମଧ୍ୟରେ ଆପଣମାନେ ତାଙ୍କୁ କଲ୍ କରିପାରିବେ। ଓକେ, ବହୁତ ଭଲ ଭ୍ୟାକେନ୍ସି, ଆପଣମାନେ ଆବେଦନ କରିପାରିବେ। ଦେନ୍ the next one ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣମାନେ ଚାହୁଁଛନ୍ତି କି ମାନେ ଲୋ ବଜେଟ୍ର ଜବ୍ କରିବା ପାଇଁ, ତେବେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରଠାରେ ଏଇ ଭ୍ୟାକେନ୍ସିଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠାରେ ସେମାନଙ୍କର ଛାତ୍ରାବାସ କିମ୍ବା ଭୋଜି ରୋଷେଇ କରିବାର ଅଭିଜ୍ଞତା ଥିବା, ଅନ୍ୟୁନ 5 ବର୍ଷ ରୋଷେଇରେ ଯଦି କାମ କରିଛନ୍ତି, ତେବେ ଆପଣମାନଙ୍କୁ ଏଥିରେ ସହଯୋଗ ମିଳିବାକୁ ଯାଉଛି ବା ଏଥିରେ ଆପଣମାନେ କାମ କରିପାରିବେ। ଉପରୋକ୍ତ ନିଯୁକ୍ତି ପାଇଁ ଭଲ ଦରମା, ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା, ମାଗଣା ରହିବା ଇତ୍ୟାଦି ବ୍ୟବସ୍ଥା ରଖାଯାଇଅଛି। ଆଗ୍ରହୀ ପ୍ରାର୍ଥୀମାନେ 7 ଦିନ ମଧ୍ୟରେ ନିଜର ନିମ୍ନ ଠିକଣାରେ ଆବେଦନ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଆବେଦନ କରିବା ପାଇଁ ହେଲେ ଦେଖନ୍ତୁ, IRC village, Bhubaneswar 15 and ଏଥିରେ ଦେଖନ୍ତୁ ଲୋକେସନ୍ ବି ଦେଇଛି AN 1/17। ଠିକ୍ ଅଛି, ଏମାନେ ଯୋଗାଯୋଗ କରିବା ପାଇଁ ଏଇ ଯେଉଁ ନମ୍ବର ଅଛି, ତାଙ୍କୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ସୋ ଗାଇଜ୍, ଆଜିର ଭ୍ୟାକେନ୍ସି ଏଇ ତିନୋଟି ଭ୍ୟାକେନ୍ସି ଥିଲା, ଯେଉଁଟାକି ଲକ୍ଷ୍ୟ institute, LIT, then Annapurna Finance and the last but not the least, that is GEC, Gandhi Engineering College ପକ୍ଷରୁ। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ।